ଦେଶରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 8392 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,90,535କୁ ବୃଦ୍ଧି ପାଉଛି। ସେପରି 230 ଜଣଙ୍କର ମୃତ୍ୟୁ ହେବା ସହିତ ମୋଟ ସଂଖ୍ୟା 5394ରେ ପହଞ୍ଚିଛି। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ 91,819 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ 93,222 ଜଣ ଚିକିତ୍ସିତ ହେଉଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 67,655 ଜଣ ଆକ୍ରାନ୍ତ ହୋଇଛନ୍ତି। ଭାରତରେ କରୋନା ଭୂତାଣୁର ଗୋଷ୍ଠୀ ସଂକ୍ରମଣ ଆଶଙ୍କା କରିଛନ୍ତି ବିଶେଷଜ୍ଞ। ଦେଶରେ ଏପର୍ଯ୍ୟନ୍ତ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ବୋଲି ସରକାର କହୁଥିବା ବେଳେ ଏଭଳି ଆଶଙ୍କା କରିଛନ୍ତି ବିଶେଷଜ୍ଞ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ Association of Epidemiologist, Public Health Practitioner ଏବଂ Expert in Preventive and Social Medicine ଦେଶରେ କରୋନା ଭୂତାଣୁ ଗୋଷ୍ଠୀ ସଂକ୍ରମଣ ଆରମ୍ଭ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିଛି କେନ୍ଦ୍ର କ୍ୟାବିନେଟ୍ ବୈଠକ। ମୋଦିଙ୍କର ଦ୍ୱିତୀୟ ପାଳି କାର୍ଯ୍ୟକାଳର ଏହା ପ୍ରଥମ କ୍ୟାବିନେଟ୍ ବୈଠକ। ବୈଠକରେ ମୋଦି ସରକାର ଚାଷୀ ଏବଂ ଏମ୍ଏସ୍ଏମ୍ଇ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବିଶ୍ୱଯୁଦ୍ଧ ପରେ ବିଶ୍ୱର ସବୁଠୁ ବଡ଼ ସଙ୍କଟ ହେଉଛି କରୋନା। ଯୁଦ୍ଧ ପରେ ଯେଉଁଭଳି ଭାବରେ ଦୁନିଆ ବଦଳି ଯାଇଥିଲା, କରୋନା ପରେ ମଧ୍ୟ ବିଶ୍ୱ ବଦଳିଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି କର୍ଣ୍ଣାଟକ Rajiv Gandhi University of Health ସାଇନ୍ସର ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, କରୋନା ପରେ ବିଶ୍ୱର ଚିତ୍ର ବଦଳିବ। ମୋଦି କହିଛନ୍ତି, ଦେଶରେ ସ୍ୱାସ୍ଥ୍ୟକର୍ମୀ ସୈନିକଙ୍କ ଭଳି କାମ କରୁଛନ୍ତି, ଦେଶ ପାଇଁ ଲଢ଼େଇ କରୁଛନ୍ତି। କରୋନା ହେଉଛି ଦେଖାଯାଉନଥିବା ଶତ୍ରୁ, କିନ୍ତୁ କରୋନା ଯୋଦ୍ଧା ଏହା ସହିତ ଲଢ଼େଇ କରୁଛନ୍ତି। ଦେଶରେ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ହେଉଥିବା ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। କେରଳ ଛୁଇଁଛି ମୌସୁମୀ। ଆଜି ରାଜ୍ୟର ଅଧିକାଂଶ ଅଞ୍ଚଳରେ ଝିପିଝିପି ବର୍ଷା ହୋଇଛି। ଅନ୍ୟ କିଛି ସ୍ଥାନରେ ଲଗାଣ ବର୍ଷା ଆରମ୍ଭ ହୋଇଥିବା ବେଳେ ଜୁନ୍ 1ରୁ କେରଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବା ନେଇ ପୂର୍ବରୁ ଆକଳନ ଦେଇଥିଲା କେନ୍ଦ୍ର ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ମଧ୍ୟରେ ଦେଶର 11ଟି ରାଜ୍ୟରେ ବର୍ଷାର ସମ୍ଭାବନା ରହୁଛି ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ପାଣିପାଗ ବିଭାଗ। ଆଗାମୀ 5 ଦିନ ପାଇଁ କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜରାଟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ସେପରି ଆସାମ, ପଶ୍ଚିମବଙ୍ଗ, ସିକିମ୍, ଛତିଶଗଡ଼, କେରଳ, ଓଡ଼ିଶାର କିଛି ସ୍ଥାନରେ ବର୍ଷା ହୋଇପାରେ। ପାହାଡ଼ିଆ ଇଲାକାରେ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି ନେଇ ଆଇଏମ୍ଡି ପକ୍ଷରୁ ସୂଚନା ଜାରି କରାଯାଇଛି। ଲଦାଖ ସୀମାରେ ବୃଦ୍ଧି ପାଉଛି ଉତ୍ତେଜନା। ବିବାଦ ଭିତରେ ଭାରତ ଚୀନ ଉଭୟ ଦେଶ ଏଲ୍ଓସିରେ ନିଜର ସେନାବଳ ବୃଦ୍ଧି କରିଛନ୍ତି। ଗୋଟିଏ ପଟେ ଚୀନ ଭାରୀ ମାତ୍ରାରେ ତୋପ, ଟ୍ୟାଙ୍କ ସମେତ ଭାରୀ ଯୁଦ୍ଧ ଅସ୍ତ୍ରଶସ୍ତ୍ର ମୁତୟନ କରୁଥିବା ବେଳେ ଭାରତ ମଧ୍ୟ ନିଜର ସେନାବଳ ବୃଦ୍ଧି କରୁଛି। ଅନ୍ୟପଟେ ଚୀନ ଏବଂ ଭାରତ ଭିତରେ କୂଟନୀତି ସ୍ତରରେ ଆଲୋଚନା କରାଯାଉଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରିନି। ମେ 5 ତାରିଖରୁ ଦୁଇ ଦେଶ ମଧ୍ୟରେ ସୀମା ବିବାଦ ଦେଖାଦେଇଛି। ଶ୍ୱେତପର୍ଣ୍ଣଙ୍କ ହତ୍ୟାକୁ ନେଇ ଆମେରିକାରେ ଉତ୍ତେଜନା। ଜର୍ଜ ଫ୍ଲଏଡଙ୍କ ହତ୍ୟା ଘଟଣାକୁ ନେଇ ଜଳୁଛି ଆମେରିକା। 5 ଦିନର ହିଂସକ ପ୍ରଦର୍ଶନ ଏବେ ହ୍ୱାଇଟ୍ ହାଉସ୍ରେ ପହଞ୍ଚିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଜୋରଦାର ବିରୋଧ ପ୍ରଦର୍ଶନ ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ହ୍ୱାଇଟ୍ ହାଉସ୍ ପରିସରରେ ଥିବା ଏକ ବଙ୍କରେ ରଖାଯାଇଥିଲା। ଏକ ଘଣ୍ଟା ପର୍ଯ୍ୟନ୍ତ ଟ୍ରମ୍ପ ବଙ୍କରେ ଥିଲେ। ୱାଶିଂଟନ ସମେତ 40 ସହରରେ ଜଳୁଛି ହିଂସାର ନିଆଁ। ପୋଲିସ ପ୍ରଦର୍ଶନକାରୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି। ପ୍ରଦର୍ଶନକାରୀଙ୍କ ଉପରେ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯିବା ସହିତ ଲାଠିମାଡ଼ କରାଯାଇଛି। ମେ 25ରେ କ୍ୱିନିଆର ଜଣେ ପୋଲିସ ଅଧିକାରୀ ଫ୍ଲଏଡଙ୍କ ତଣ୍ଟି ଉପରେ ଚଢ଼ି ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ନିର୍ଯାତନା ଦେଇ ହତ୍ୟା କରାଯିବା ଅଭିଯୋଗରେ ପୋଲିସ ଅଧିକାରୀଙ୍କୁ ଗିରଫ କରିଛି। 24 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିଗଲେ ପାକିସ୍ତାନର ହାଇ କମିଶନର ଦୁଇ ଅଧିକାରୀ। ୱାଘା ସୀମା ଦେଇ ଏମାନେ ପାକିସ୍ତାନକୁ ଫେରିଥିବା ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟ ସୂଚନା ଦେଇଛି। ଗୋଇନ୍ଦାଗିରି କରୁଥିବା ଅଭିଯୋଗରେ ଏମାନଙ୍କୁ ଗତକାଲି ଗିରଫ କରାଯିବା ପରେ 24 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଦିଲ୍ଲୀ କରୋଲବାଗର ଏକ ରେଷ୍ଟୁରାଣ୍ଟରୁ ଗୋଇନ୍ଦାଗିରି କରୁଥିବା ସମୟରେ ଏମାନଙ୍କୁ ଗିରଫ କରାଯାଇଥିଲା। ଭାରତୀୟ ସେନାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାକିସ୍ତାନ ଆଇଏସ୍ଆଇକୁ ଏମାନେ ସିଧାସଳଖ ଦେଉଥିଲେ। ମିଲିଟାରୀ ଇଣ୍ଟେଲିଜେନ୍ସ ଏବଂ ଦିଲ୍ଲୀ ପୋଲିସର ମିଳିତ ଅଭିଯାନରେ ଏମାନଙ୍କୁ ଗିରଫ କରାଯାଇଥିଲା। ଗତକାଲି ଅଭିଯୁକ୍ତଙ୍କୁ ପର୍ସୋନା ନନ୍ ଗ୍ରେଟ୍ ଘୋଷିତ କରାଯାଇଥିଲା। ଏହା ସହିତ ପାକିସ୍ତାନକୁ ଭାରତ ଏକ ଚିଠି ଲେଖି ଘଟଣା ସମ୍ବନ୍ଧରେ ସୂଚନା ଦେଇଥିଲା। ଘଟଣା ପରେ ଇସଲାମାବାଦ ଭାରତୀୟ ଦୂତାବାସ ଅଧିକାରୀଙ୍କୁ ସମନ ପଠାଇଛି ପାକିସ୍ତାନ।
ଅନ୍ୟପଟେ ଘଟଣାକୁ ନେଇ ବିରୋଧ ପ୍ରକାଶ କରିଛି ଭାରତ। ପାକିସ୍ତାନର 3 ଜଣ ଆତଙ୍କୀଙ୍କୁ ନିହତ କରିଛି ଭାରତୀୟ ସେନା। ଏଲ୍ଓସି ଦେଇ ଭାରତ ମଧ୍ୟକୁ ଅନୁପ୍ରବେଶ ଉଦ୍ୟମ କରୁଥିବା ସମୟରେ ଏମାନଙ୍କୁ ସେନା ନିହତ କରିଛି। ନିହତ ଆତଙ୍କୀଙ୍କ ନିକଟରୁ ବିପୁଳ ମାତ୍ରାର ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ ଜବତ ହୋଇଛି। ଜବତ ହୋଇଥିବା କିଛି ହତିଆର ପାକିସ୍ତାନ ଏବଂ କିଛି ବିଦେଶୀ ବୋଲି ସୂଚନା ଦେଇଛନ୍ତି ସେନା। ଏଲ୍ଓସି ନିକଟରେ କିଛି ଆତଙ୍କବାଦୀ ଘୁରି ବୁଲୁଥିବା ସୂଚନା ମିଳିବା ପରେ ସେନା କଡ଼ା ନଜର ରଖିଥିଲା। ଘଟଣା ପରେ ଏଲ୍ଓସିରେ ହାଇ ଆଲର୍ଟ ଜାରି କରାଯିବା ସହିତ ବାୟୁସେନାର ଚପର ବିମାନ ସୀମା ଉପରେ କଡ଼ା ନଜର ରଖିଛି। 7 ଦିନ ପାଇଁ ସିଲ୍ ହୋଇଛି ରାଜଧାନୀ ଦିଲ୍ଲୀର ସୀମା। କେବଳ ଜରୁରୀ ସେବା ଏହି କଟକଣାରୁ ବାଦ୍ ପଡ଼ିବେ। ଦିଲ୍ଲୀରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ଯୋଗୁଁ କେଜରିୱାଲ ସରକାର ଏଭଳି ଏକ ପଦକ୍ଷେପ ଉଠାଇଛନ୍ତି। ଅନ୍ୟପଟେ ଦେଶରେ ଆଜିଠୁ ଲାଗୁ ହୋଇଥିବା ଅନଲକ୍ ପ୍ରଥମ ପର୍ଯ୍ୟାୟରେ ଅନେକ କିଛି କଟକଣା କୋହଳ କରାଯାଉଛି। ଯାତାୟାତ ବ୍ୟବସ୍ଥାଠୁ ଆରମ୍ଭ କରି ନାଇଟ୍ କର୍ଫ୍ୟୁ, କେନ୍ଦ୍ରର ନିର୍ଦ୍ଦେଶରେ କୌଣସି ପରିବର୍ତ୍ତନ କରିନାହାନ୍ତି କେଜରିୱାଲ ସରକାର। ତେବେ ସୀମା ସିଲ୍ ପରେ ଦିଲ୍ଲୀରୁ ଗୁରୁଗ୍ରାମ ଯାଉଥିବା ସରକାରୀ ବସ୍ ଚଳାଚଳ ବନ୍ଦ ରଖାଯିବ। କେବଳ ରାଜଧାନୀ ଭିତରେ ଚଳାଚଳ ହେବ ସରକାରୀ ବସ୍। ଆଜିଠୁ ଧୀରେ ଧୀରେ କରୋନା ତାଲା ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜିଠୁ ରାତ୍ରିକାଳୀନ କର୍ଫ୍ୟୁ ସମୟ ରହିବ ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ। ଜୁନ୍ 8 ତାରିଖରୁ ଧର୍ମାନୁଷ୍ଠାନରେ ପୂଜାର୍ଚ୍ଚନା କରିପାରିବେ ଭକ୍ତ। ସପିଂ ମଲ୍ ଖୋଲୁଥିବା ବେଳେ ସିନେମା ହଲ୍, ପାର୍କ, ବାର୍ ଆଦି ବନ୍ଦ ରହୁଛି। ସାମାଜିକ ଦୂରତା ଭଳି କଟକଣାକୁ କିନ୍ତୁ କଡ଼ାକଡ଼ି ଭାବେ ମାନିବା ପାଇଁ ପଡ଼ିବ। ଧାର୍ମିକ ଶୋଭାଯାତ୍ରା, ରାଜନୈତିକ ଶୋଭାଯାତ୍ରା ଉପରେ ତାଲାବନ୍ଦ ସମୟରେ ଲାଗିଥିବା କଟକଣା ଉଠି ନାହିଁ। ଧାର୍ମିକ ଶୋଭାଯାତ୍ରା ବନ୍ଦ ରହିବା ସହିତ ରାଜନୈତିକ ଶୋଭାଯାତ୍ରା ମଧ୍ୟ ବନ୍ଦ ରହିବ। ଘରୁ ବାହାରକୁ ଯିବା ସମୟରେ ପ୍ରତିଟି କ୍ଷେତ୍ରରେ ସାମାଜିକ ଦୂରତା ନିୟମକୁ ଲୋକମାନେ କଡ଼ାକଡ଼ି ଭାବେ ପାଳନ କରିବା ସହିତ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଉଛି। ଆଜିଠୁ ପୁଣି ସ୍ୱାଭାବିକ ହେଉଛି ରେଳ ଚଳାଚଳ। ବିଭିନ୍ନ ରାଜ୍ୟକୁ ଗଡ଼ିଛି ପାସେଞ୍ଜର ଟ୍ରେନ୍। ପ୍ରାୟ 200 ଟ୍ରେନ୍ ଆଜିଠୁ ଚଳାଚଳ ନେଇ ପୂର୍ବରୁ ସୂଚନା ଦେଇଥିଲେ କେନ୍ଦ୍ର ରେଳମନ୍ତ୍ରୀ ପୀୟୂଷ ଗୋଏଲ। ଆଜି ପ୍ରାୟ 1.5 ଲକ୍ଷ ଯାତ୍ରୀ ଯାତ୍ରା କରିବାର ସୂଚନା ରହୁଛି। ଅନ୍ୟପଟେ ଜୁନ୍ 1ରୁ 30 ପର୍ଯ୍ୟନ୍ତ ଆଡଭାନ୍ସ ରିଜର୍ଭେସନ ବୁକ୍ ମଧ୍ୟ କରାଯାଉଛି। ତେବେ ଯାତ୍ରୀଙ୍କ ପାଇଁ କିଛି ଗାଇଡଲାଇନ୍ ଜାରି କରାଯାଇଛି। ଯାତ୍ରୀଙ୍କୁ 90 ମିନିଟ୍ ପୂର୍ବରୁ ଷ୍ଟେସନରେ ପହଞ୍ଚିବା ପାଇଁ କୁହାଯାଉଛି। କେବଳ ରିଜର୍ଭ ଟିକେଟଧାରୀ ଯାତ୍ରୀଙ୍କୁ ଯାତ୍ରା ପାଇଁ ଅନୁମତି ରହୁଛି। ମାସ୍କ ପିନ୍ଧିବା ସହିତ ଯାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ଶ୍ରୀଲଙ୍କାରୁ ଭାରତ ଆସୁଛନ୍ତି 700 ପ୍ରବାସୀ। କଲମ୍ବୋରୁ ଚେନ୍ନାଇ ଯାତ୍ରା ଆରମ୍ଭ କରିଛି ଭାରତୀୟ ନୌସେନାର ଜାହାଜ ଆଇଏନ୍ଏସ୍ ଜଲସାବା। ତେବେ ଯାତ୍ରୀଙ୍କ ଖାଦ୍ୟପେୟଠୁ ନେଇ ବିଶ୍ରାମ ପାଇଁ ଏଠାରେ ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଯାତ୍ରା ସମୟରେ ସମସ୍ତ ଗାଇଡଲାଇନ୍ ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଘୋଷଣା ମୁତାବକ ଆଜିଠୁ ରାଜ୍ୟର ସମସ୍ତ ଧାର୍ମିକ ସ୍ଥଳ ଖୋଲିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସର୍ତ୍ତମୂଳକ ଭାବେ ଖୋଲାଯାଇଛି ମନ୍ଦିର। ଗାଇଡଲାଇନ୍ ସହିତ ଦର୍ଶନ ବ୍ୟବସ୍ଥା କରାଯାଇଛି। ଆଜିଠୁ ତାମିଲନାଡୁରେ ଗଡୁଛି ବସ୍। ସାମାଜିକ ଦୂରତା ରକ୍ଷା କରାଯିବା ସହିତ ଗାଇଡଲାଇନ୍ ପାଳନ କରିବା ପାଇଁ ବସ୍ କର୍ମଚାରୀ ଯାତ୍ରୀଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବେଶ କିଛି ଦିନ ପରେ ଚଳଚଞ୍ଚଳ ହୋଇଛି ବନାରସର ଗଙ୍ଗାଘାଟ। ଆଜି ଗଙ୍ଗା ଦଶହରା ଉତ୍ସବ ପାଳନ ପାଇଁ ଭକ୍ତଙ୍କର ଗହଳି ଜମିଛି। ତେବେ ସାମାଜିକ ଦୂରତା ରକ୍ଷା ପାଇଁ ସ୍ଥାନୀୟ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଉତ୍ତରପ୍ରଦେଶ ନୋଏଡାରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଯାଇଛି। ନୋଏଡାସ୍ଥିତ ଏକ ମ୍ୟାଟ୍ରେସ୍ କମ୍ପାନୀରେ ଅଗ୍ନିକାଣ୍ଡ ଘଟିଥିବା ବେଳେ କୌଣସି ମୃତାହତର ଖବର ନାହିଁ। ବିଲ୍ଡିଂର ପଞ୍ଚମ ମହଲାରେ ନିଆଁ ଲାଗିବା ପରେ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଦିଲ୍ଲୀସ୍ଥିତ ନିର୍ମାଣ ଭବନରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଘଟଣାରେ କୌଣସି ମୃତାହତର ସୂଚନା ନାହିଁ।